ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି?
ନମସ୍କାର।
ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଘର ଦେଖେଇବି ଆମେରିକାର ଘରର ଡିଜାଇନ କେମିତି, ତାପରେ ଘର କେମିତି। ଏଣ୍ଟ୍ରାନ୍ସ ମାନେ ଡୋର୍ ପାଖରେ, ଡୋର୍ର ଜଷ୍ଟ ଲକ୍ କେମିତି ଥାଏ। ତ ଏଇଠି ଚାଇଲ୍ଡ ଲକ୍ ସିଷ୍ଟମ୍ ପାଇଁ ଆଲାରାମ ଟାଇପ୍ର ଥାଏ। ତାର କବାଟ ଖୋଲିଦେଲେ ଆପଣମାନଙ୍କୁ ଏଇଟା ସାଉଣ୍ଡ କରିବ। କବାଟ ଯିଏ ଖୋଲିଲା ଯୋଉ ସାଉଣ୍ଡ କରିବ। ଏଇଟା ତାଙ୍କର ପ୍ରାୟ ସମସ୍ତଙ୍କ ଘର ଡିଜିଟାଲ ଥାଏ। ଆଉ ଏଇଟା ହେଲା ସୁ ଷ୍ଟାଣ୍ଡ। ସୁ ଷ୍ଟାଣ୍ଡ ଯେଉଁଟାକି ଏଣ୍ଟ୍ରାନ୍ସରେ ଆସିଲା ପରେ ସାଙ୍ଗେ ସାଙ୍ଗେ ସୁ ରଖିବା ପାଇଁ ସୁ ଷ୍ଟାଣ୍ଡ। ତାପରେ ଆମେ ଯିବା ଘର ଭିତରକୁ। ଆଉ ଘର ଏଠିକାର ରେଣ୍ଟ ମାନେ ତା ମାନେ ବେଶୀ ଏରିଆ ନାହିଁ, ବଟ୍ ତାର ରେଣ୍ଟ ହେଲା $1900, $2000 ଏମିତି, ଆଉ ନହେଲେ $2500 ଏରିଆ ୱାଇଜ୍। ବଟ୍ ମାନେ ଆମ ଓଡ଼ିଶାର ପଇସା ହିସାବରେ, ଟଙ୍କା ହିସାବରେ 1.5 ଲକ୍ଷ ଭଳିଆ ୟାଙ୍କର ଘର ଭଡ଼ା। ଦେଖନ୍ତୁ, ଏଇଟା ହେଲା ମୁଁ ଏଣ୍ଟ୍ରାନ୍ସରୁ ଆସିଗଲେଣି। ତ ଠିକ୍ ଏଣ୍ଟ୍ରାନ୍ସରୁ ଟିକେ ଚାଲିକି ଆସିଲା ପରେ ରାଇଟ୍ ସାଇଡ଼୍ରେ ହେଉଛି କିଚେନ୍। ଏମିତି ମଡୁଲାର କିଚେନ୍। ଏଠି ଆମେ କିଚେନ୍, ମଡୁଲାର କିଚେନ୍ରେ ଆପଣମାନଙ୍କର ଏମିତି ସବୁ ଥିବ, ଅଟୋମେଟିକ୍ ମାନେ ଆଗରୁ ଥିବ। ଏଇଟା ହେଲା ଚୁହ୍ଲା, ମାନେ ଆମର ଯେମିତି ଇଣ୍ଡକ୍ସନ୍ ଚୁହ୍ଲା, ଏଇଟା ସେମିତି ଇଲେକ୍ଟ୍ରିକ୍ ଚୁହ୍ଲା। ତାଙ୍କର ଚାରିଟା ଅଛି, ଲଗେଇକି ଚଲେଇ ପାରିବେ ଆଉ ଇଲେକ୍ଟ୍ରିକ୍ ଚୁହ୍ଲା ପୁରା। ତାପରେ ଏଠି ଅଛି ଓଭେନ୍। ଏଇଟା ହେଲା ଓଭେନ୍। ଓଭେନ୍ରେ ତୁମେ କେକ୍, ବେକରୀ ଯାହା ବି କରିପାରିବ, ତୁମେ ଓଭେନ୍ରେ ସବୁ କରିପାରିବ, ବେକ୍ କରିପାରିବ ଯାହା ବି ଜିନିଷ। ଏଇଟା ହେଲା ଓଭେନ୍। ଏଇଟା ବାଇ ଡିଫଲ୍ଟ ତାଙ୍କର ଥାଏ, ମାନେ ଆମକୁ କିଛି କିଣିବାକୁ ପଡ଼େନି କି କରିବାକୁ ପଡ଼େନି ଜିନିଷପତ୍ର। ଆଉ ମାଇକ୍ରୋୱେଭ୍ ବି ଦେଇଥାନ୍ତି, ସେଇଠି ଆଟାଚ୍ ଥାଏ ମାଇକ୍ରୋୱେଭ୍। ଆଉ ତାପରେ ଫ୍ରିଜ୍ ବି ତାଙ୍କର ଇନକ୍ଲୁଡ଼େଡ଼ ଥାଏ। ଯୋଉ ବି ଘରକୁ ରେଣ୍ଟ ପାଇଁ ଯିବ, ଆପଣଙ୍କର ଫ୍ରିଜ୍ ସେମିତି ଆଭେଲେବୁଲ୍ ଥିବ। ଏଇଟା ହେଲା ଫ୍ରିଜ୍। ତାପରେ କ'ଣ ଦେଖେଇବି, କ'ଣ ଦେଖିବାକୁ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି? ଏଇଟା କ'ଣ? ଡିସ୍ ୱାସର୍। ମାନେ ଏଠି ଲୋକମାନେ କେହି ହାତରେ ବାସନ ମାଜନ୍ତିନି, କାହିଁକି ନା ମାନେ ବେଶୀ କିଛି ଖାଆନ୍ତିନି ନା, ସାଲାଡ଼ ବଗେରା ଖାଆନ୍ତି, ଯେଉଁଟାକି ଏତେ ମସଲାଦାର ଖାଇବା ତ ମସଲାଦାର ଖାଇବା ନ ଖାଇଲେ କ'ଣ ମାନେ ବାସନରେ କ'ଣ ଲାଗିବ? ତ ମାନେ ଏଇଟା ରିନ୍ସ କରିହେବ। ଯଦି ଆମେ ଡାଲି ଫାଲି ପ୍ରେସର କୁକରରେ ବନେଇବା, ତାହେଲେ ଏଇଠି ସଫା ହେବନି। ତ ଏଇଟା ହେଲା ଡିସ୍ ୱାସର୍। ଡିସ୍ ୱାସର୍ରେ ଏଇଠି ଏମିତି ସାବୁନ ରଖନ୍ତି। ସାବୁନ ମାନେ ତାଙ୍କର ଅଲଗା ଟାଇପ୍ର ସାବୁନ ଥାଏ ନା, ସାବୁନ ରଖନ୍ତି। ଆଉ ତାପରେ ତ ଆପଣ ଏମିତି ସବୁ ବର୍ତ୍ତନ ସାରା ଏମିତି ରଖିପାରିବେ। ବର୍ତ୍ତନ ରଖିକି ଏମିତି ସଫା କରିପାରିବେ। ତାର ମେସିନ୍ ବି ଅଛି, ଏମିତି ଷ୍ଟାର୍ଟ କରିପାରିବେ। ଯେମିତି ଆମର ୱାସିଂ ମେସିନ୍ରେ କାମ କରେ, ଏମିତି ଡିସ୍ ୱାସର୍ ମେସିନ୍ଟା ଏଠି, ଏଇଟା ବି ଇନକ୍ଲୁଡ଼େଡ଼, ଆଟାଚ୍ ଥାଏ କିଚେନ୍ରେ। ତାପରେ ଏଗୁଡ଼ା ଏମିତି ସେମିତି ସବୁ ରଖିବା ପାଇଁ ଡବା ଗୁଡ଼ାକ ଏମିତି ଅଛି, ସେଲୁଲାର ଟାଇପ୍ର। ଏଇଟା ବି ଗୋଟେ ଏମିତି କିଚେନ୍ରେ ଆଟାଚ୍ ହେଇକି ଅଛି। ତାପରେ ୱାଶ୍ ଏରିଆରେ ଆପଣମାନଙ୍କର ୱାସିଂ ମେସିନ୍ ଆଉ ଡ୍ରାୟର୍। ଏଠି କପଡ଼ା ଶୁଖେଇବା ପାଇଁ, ବାହାରେ ଏମିତି ଶୁଖେଇବାକୁ ଆଲାଉ ନଥାଏ। ତ ଏଠି ଏଇଟା ହେଲା ୱାସର୍ ଆଉ ଏଇଟା ହେଲା ଡ୍ରାୟର୍। ସାଙ୍ଗେ ସାଙ୍ଗେ କପଡ଼ା ସଫା କରିବ ଆଉ ଶୁଖେଇବ, ଶୁଖେଇବା ପାଇଁ ଏଇ ମେସିନ୍ଟା, ଡ୍ରାୟର୍। ତ କେହି ବି ଏଠି କପଡ଼ା ବାହାରେ ଶୁଖାନ୍ତିନି, ସବୁ ଏଇ ୱାସର୍ ଆଉ ଡ୍ରାୟର୍ରେ ପକାନ୍ତି। 2-3 ଦିନ କପଡ଼ା ରଖିବେ, ତାପରେ ହେଲେ କପଡ଼ା ଶୁଖେଇବେ। ସବୁଦିନ ବି ଧୁଅନ୍ତି। ଏବେ ଆମେ ଯିବା କେଉଁଠିକୁ? କିଚେନ୍ କାମ ତ I think ସରିଗଲା। ଏଗୁଡ଼ା ସବୁ ଏମିତି ଡବା ଫବା ରଖିବା ପାଇଁ ଏମିତି ଥାଏ, ଅଛି ସେଲ୍ଫ ଟାଇପ୍ର। ତାପରେ କିଚେନ୍ରୁ ବାହାରିଗଲା, ଆମର ଆସିଲା ଡାଇନିଂ ଟେବୁଲ୍, ଡାଇନିଂ ଏରିଆ। ଏଇଟା ହେଲା ଡାଇନିଂ ଏରିଆ। ତାପରେ ଏଇପଟେ ଏମିତି ଅଛି ଲିଭିଂ ଏରିଆ। ଲିଭିଂ ଏରିଆରେ ଏଇଠି ଗୋଟେ ଦେଇଛି ସେଲ୍ଫ, ଯେଉଁଟାକି ତୁମେ ଟିଭି ଫିଭି ରଖିପାରିବ ସବୁ। ତାପରେ ଆମେ ଯିବା ଆମର ଗେଷ୍ଟ ରୁମ୍କୁ। ଗେଷ୍ଟ ରୁମ୍ରେ ଏଠି ଭଗବାନଙ୍କୁ ବି ରଖିବା ପାଇଁ ସେମିତି ସେପାରେଟ୍ ଭଗବାନଙ୍କ ମନ୍ଦିର ନାହିଁ। ତ ତମେ ସାଇଡ଼୍ରେ, କାହିଁକି ନା ଏଠି ସବୁ ଖ୍ରୀଷ୍ଟିଆନ, ବହୁତ କମ୍ ଲୋକ ହିନ୍ଦୁ, ମାନେ ଯେଉଁଟା ଇଣ୍ଡିଆରୁ ଆସିକି ସେଟେଲ୍ ହେଇଗଲେଣି ସେମାନେ ହିଁ ହିନ୍ଦୁ। ବାକି ତ ଏଠି ବର୍ନ ଆଣ୍ଡ ବ୍ରଟ୍ ସବୁ ଖ୍ରୀଷ୍ଟିଆନ ହିଁ ଥାଆନ୍ତି ନା। ତ ଏଇଟା ହେଉଛି ଅଫିସ୍ ରୁମ୍ ନହେଲେ ଗେଷ୍ଟ ରୁମ୍, ଯେଉଁ ବି ରୁମ୍ କରିପାରିବ। ଏଇଟା ଛୋଟ ରୁମ୍ଟା, ତ ଏଠି ଗେଷ୍ଟ ରୁମ୍। ତାପରେ ଏଇଟା କ୍ଲୋସେଟ୍ ଗୋଟେ ଅଛି ଏଠି। କ୍ଲୋସେଟ୍ଟା ମାନେ କପଡ଼ା ରଖିପାରିବ ସବୁ। ଦେଖାଅ, ବାଥରୁମ୍ ଦେଖାଅ। ହେଲା, ଏବେ ଆମେ ଯିବା ମାଷ୍ଟର ବେଡ଼ରୁମ୍କୁ। ଏଠି ଆଉ ଗୋଟେ ସିଷ୍ଟମ୍ ହେଲା ଯେ ଏଠି ସେଣ୍ଟ୍ରାଲ ଏସି ଥାଏ। ମାନେ ସେଠି ଯେମିତି ଆମେ ଗୋଟେ ରୁମ୍ରେ ହିଁ ଏସି ଲଗେଇବା, ଗୋଟେ ରୁମ୍ରେ ହିଁ ଏସି ରହିବ। ବଟ୍ ଏଠି ଆମେ ସେଣ୍ଟ୍ରାଲ ଏସି, ମାନେ ଏଇଠି ଏସି ଏମିତି ରହିଛି, ଗୋଟେ ପୁରା ମେସିନ୍ଟା ବସିଛି, ଯେଉଁଟାକି ପୁରା ଘରକୁ, ପୁରା ତମେ ଯେଉଁ ଘରେ ରହିଛ ସବୁ ବେଡ଼ରୁମ୍କୁ, ଇଭେନ୍ ବାଥରୁମ୍, କିଚେନ୍ ସବୁଠିକୁ ଆପଣଙ୍କର ଥଣ୍ଡା ଯିବ। Not even ଖାଲି ଗୋଟେ ରୁମ୍କୁ ରୁମ୍ରେ ଥଣ୍ଡା ରହିବ। ତ ଏଇ ମେସିନ୍ଟା ଏଠି ସାଇଡ଼୍ରେ ଏମିତି ଗୋଟେ ରଖିକି ବସିଛନ୍ତି। ସେଇଟା ବେଳେବେଳେ ଆମକୁ ସଫା କରିବାକୁ ପଡ଼େ। ସେଇଟା ହେଲା ଏସି, ସେଣ୍ଟ୍ରାଲ ଏସି ସବୁ ରୁମ୍କୁ। ଏଇଟା ହେଲା ମାଷ୍ଟର ବେଡ଼ରୁମ୍। ମାଷ୍ଟର ବେଡ଼ରୁମ୍ରେ ଖାଲି ବେଡ଼ରୁମ୍ରେ ବେଡ଼୍ ହିଁ ରହିବ, ଆଉ କିଛି ଜିନିଷପତ୍ର ନାହିଁ। ତାଙ୍କର କ୍ଲୋସେଟ୍ ପାଇଁ ସେପାରେଟ୍ ଦେଇଛନ୍ତି କ୍ଲୋସେଟ୍ ରୁମ୍। ଏଇଟା ଗୋଟେ ଛୋଟ ରୁମ୍ ଟାଇପ୍ର ଆଟାଚ୍ ହେଇଛି। ଏଠି ତୁମେ କପଡ଼ା ରଖିପାରିବ, ଯାହା ସବୁ ଜିନିଷ ଆଉ କ୍ଲୋସେଟ୍ରେ। ଆଉ ତାପରେ ଏଇଠି ବାଥରୁମ୍, ଏଇଟା ମାଷ୍ଟର ବେଡ଼ରୁମ୍ର ବାଥରୁମ୍ଟା ଆଟାଚ୍ ଅଛି। ଆଉ ଏଠି ମାନେ ବାଥ୍ ଟବ୍ ବଗେରା ଥାଏ, ଯେଉଁଟାକି ଆମର ଇଣ୍ଡିଆରେ ପ୍ରାୟ ମାନେ ଏବେ କରିଲେଣି ସବୁ ଜାଗାରେ, ବଟ୍ ଏଇଠି ଏମିତି ବାଇ ଡିଫଲ୍ଟ ଏଇସବୁ ଡିଜାଇନ୍, ଏମିତିଆ ହିଁ ଡିଜାଇନ୍ ହିଁ ଥାଏ। ଏଇଟା ହେଲା ବାଥରୁମ୍। ଓକେ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ମୋ ଭିଡ଼ିଓ? ୟୁଏସ୍ର ଆହୁରି ବି ଭଲ ଭଲ ଜିନିଷ ମୁଁ ନେଇକି ଆସିବି ସବୁ, ମାନେ ଆମେ ଜିନିଷ କେମିତି, ୟାଙ୍କର କଲଚର୍ କେମିତି, ଲାଇଫଷ୍ଟାଇଲ୍ ସବୁ ଆପଣମାନଙ୍କୁ ବତେଇବି। ଆପଣ ମୋ ଭିଡ଼ିଓକୁ ଦେଖିକି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଓକେ, ଚલો ରହିଲି, ନମସ୍କାର, ପୁଣି ଦେଖାହେବ।